ଲୁଟ୍ ସାମଗ୍ରୀ ଫେରାଇଲା ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ପ୍ରପର୍ଟି ମେଳାରେ ଲୋକଙ୍କୁ ଚୋରି ସାମଗ୍ରୀ ଫେରାଯାଇଛି। ମେଳାରେ ଲୁଟ୍ ହୋଇଥିବା 143ଟି ମୋବାଇଲ, 30ଟି ସୁନା ଚେନ୍, ଗୋଟିଏ ସ୍କୁଟି ଏବଂ ଗୋଟିଏ ଟ୍ରକ୍ ଫେରାଯାଇଛି। ଭୁବନେଶ୍ୱର ବିଭିନ୍ନ ଥାନାରେ ଜବତ ହୋଇଥିବା ଗାଡ଼ି ଏବଂ ମୋବାଇଲକୁ ଉଦ୍ଧାର କରି ଏହାର ମାଲିକଙ୍କୁ ଫେରସ୍ତ କରାଯାଇଛି। କମିଶନରେଟ୍ ପୋଲିସର ଏହିଭଳି ପଦକ୍ଷେପକୁ ନିଜ ସାମଗ୍ରୀ ଫେରି ପାଇଥିବା ଲୋକେ ପ୍ରଶଂସା କରିଛନ୍ତି। ସେପଟେ ଆଗକୁ ଏହା ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି police commissioner Sanjeev Panda.
Total 143ଟା mobile ଆଜି ଫେରାଯାଉଛି। ଏତଦ୍ ବ୍ୟତୀତ ଆମର ଯେଉଁ POPD cell ଏବଂ ସ୍ପେଶାଲ ସ୍କ୍ୱାଡ୍, ସେମାନେ ଅନେକ ଆଗରୁ ଯେଉଁ ଚେନ୍ ସ୍ନାଚର ଗ୍ୟାଙ୍ଗ ଧରିଥିଲେ, ଅନେକ ଚେନ୍ ରିକଭରି ହେଇଥିଲା। ସେଥିରୁ ପାଖାପାଖି 30 ଜଣ ଓନରଙ୍କ ସହିତ ଚେନ୍ ଆଜି ରିଟର୍ଣ୍ଣ କରାଯାଉଛି। ତା ବାଦ ଟ୍ରକ୍, ମୋଟରସାଇକେଲ ଏସବୁ ମଧ୍ୟ ରହିଛି। ଆମେ ପୋଲିସ ତରଫରୁ ଆମେ ପ୍ରପର୍ଟି ରିକଭରି କରୁଛୁ, ସେଇଟା ହେଉଛି ଗୋଟେ ପାର୍ଟ। କିନ୍ତୁ ଯେତେବେଳେ ସେଟା ଆମେ ତା'ର ଲଫୁଲ୍ ଓନରକୁ ଫେରାଉଛୁ, ସେଟାରେ ଆମକୁ ସବୁଠୁ ପ୍ରଫେସନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିଥାଏ। ତେଣୁ ପୋଲିସର ଆମର ଯେଉଁ କମିଶନରେଟ୍ ପୋଲିସ ଏସବୁ ଅର୍ଗାନାଇଜ୍ କରିଛନ୍ତି, ତେଣୁ DCPଙ୍କୁ ମୁଁ ଧନ୍ୟବାଦ ଦେବି ଯେ ପ୍ରପର୍ଟି ଲଫୁଲ୍ ଓନରକୁ ଆଜି ଆମେ ଫେରାଇବାରେ ସକ୍ଷମ ହେଉଛେ।
ଦୁଇ ଜଣ ବାଇକ୍ରେ ଆସିକିରି ମାନେ ଚେନ୍ ସ୍ନାଚ୍ କରିଦେଲେ। ସେତେବେଳେ ମୋତେ ଜଣାପଡ଼ିଲାନି କି ମୋ ସହିତ ଏ ଘଟଣାଟା ହେଇଛି। ତାପରେ ଯଦି ଟିକେ ଆଗକୁ ଗଲା ପରେ ମୁଁ ଚେକ୍ କଲି ମୋ ବେକକୁ, ମୋତେ କିଛି ଲାଗିଲା, ତ ମୁଁ ଦେଖିଲି କି ମୋ ଚେନ୍ଟା ନାହିଁ ସେତେବେଳେ। ତ ମୁଁ ଇମିଡ଼ିଏଟଲି ଗଲି ଆଉ ପୋଲିସ ଷ୍ଟେସନ, ନୟାପଲ୍ଲୀ ପୋଲିସ ଷ୍ଟେସନରେ ଯାଇକି ରିପୋର୍ଟ କଲି, FIR ଦେଲି। ତାପରେ ଗତକାଲି ମୋତେ କଲ୍ ଆସିଲେ କି ଏମିତି ସୁନା ଆପଣ ରିକଭରି ହେଇଛି କିଛିଟା, और ଆସିକି କଲେକ୍ଟ କରିଦେବେ CP ଅଫିସରୁ। ତ ସେଥିପାଇଁ ମୁଁ ଆଜି ଆସିଲି। ଆଉ ମୋର special thanks to Nayapalli police team and Commissionerate of Police, ଯେହେତୁ ପାଇଁ ମୁଁ ଆଜି ମୋର ସୁନାଟା ପାଇଲି।
ମୋର ଦୁଇଟା ଚେନ୍ ହଜିଥିଲା। ପାହାଡ଼ରୁ ସେ ବାଇକ୍ରେ ଦୁଇଟା ଯାଉଥିଲେ, ଝିକିକି ନେଇଗଲେ। ତାପରେ ପୋଲିସକୁ ଆସିକି କମ୍ପ୍ଲେନ୍ ଦେଇଥିଲି। ତ ଥ୍ରୀ ତାପରେ ପୋଲିସ ରେଗୁଲାରଲି ମୋତେ କଲ୍ କରୁଥିଲେ କି ଆପଣଙ୍କ ୱେଟ୍ କେତେ, କେଉଁଠି ହଜିଛି। ତାପରେ ଲାଷ୍ଟଲି ଏବେ 2-3 ତଳେ କଲ୍ କଲେ କି ଆସିକି ରିକଭରି ହେଇଯାଇଛି, ନେଇଯିବେ। ଅବଭିୟସଲି ହଜିଥିଲା ଗୋଲ୍ଡ, ତ ଖୁସି, ମୁଁ ତ ହୋପ୍ ଚାହୁଁଥିଲି କି Commissioner, thank you so much କି ହୋପ୍ ମିଳିବାର ତ ହୋପ୍ ନଥିଲା, ବଟ୍ ଦେଲେ ମୋତେ, ତ I am very grateful to them.